ଆଜି ଯାଉଛନ୍ତି କୋଉଠିକି?
ପୁରୀ_ଯାଉଛୁ।
ଆଚ୍ଛା।
ପରିକ୍ରମା ଦେଖିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଛୁ।
ଆଚ୍ଛା, କେମିତି କ'ଣ ରେଜିଷ୍ଟ୍ରେସନ କରିକି ଗଲେ?
ଆମ ୱାର୍ଡ କାଉନସିଲର କହିଲେ ଆସି ଯେ କେଉଁମାନେ ଯିବା ପାଇଁ ଇଚ୍ଛା। ମୁଁ କହିଲି ମୁଁ ସିନିୟର ସିଟିଜେନ୍, ମୋର ଯଥେଷ୍ଟ ବୟସ ହେଲାଣି, 78 ବର୍ଷ ବୟସ ହେଲାଣି, ମୋର ଯିବା ପାଇଁ ଇଚ୍ଛା ଅଛି, ମୁଁ ଯିବି।
ଆଚ୍ଛା, ତାପରେ?
ତାପରେ ସେ ମୋତେ ମୋର ଜେରକ୍ସ କପି ମାଗିଲେ, ମୋର ଆଧାର କାର୍ଡ଼ର ଜେରକ୍ସ କପି ମାଗିଲେ, ମୁଁ ଜେରକ୍ସ କପି ଦେଲି। ମୋତେ କହିଲେ ହଁ ଆପଣ ଯିବେ।
ଏଥର ଗଲେ ନୂଆ କ'ଣ ଦେଖିବେ ପୁରୀରେ?
ଆଜ୍ଞା?
ଏଥର ପୁରୀରେ ଗଲେ ନୂଆ କ'ଣ ଦେଖିବେ?
ନୂଆ ପରିକ୍ରମା ଦେଖି, ପରିକ୍ରମା ପ୍ରକଳ୍ପଟା ଯେଉଁ ହେଇଛି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀଯୁକ୍ତ।
ଆଗରୁ କ'ଣ ପୁରୀ ଯାଇନଥିଲେ?
ହଁ, ପୁରୀ ଆଗରୁ ବହୁତ ଥର ଯାଇଛି, କିନ୍ତୁ ଏଥର ପରିକ୍ରମାଟା ଦେଖିବା ପାଇଁ ନୂଆ ପରିକ୍ରମାଟା ହେଇଛି, ଜଗନ୍ନାଥଙ୍କୁ ବି ନୂଆ ତାଙ୍କର ସଜା ହେଇଛି, ତାଙ୍କୁ ତାଙ୍କ ମନ୍ଦିର ପରିକ୍ରମା ସଜା ହେଇଛି, ଆଉ ଏମିତି ଦେଖିବା ପାଇଁ ମନ ହେଇଛି, ସେଥିପାଇଁ ଯାଉଛି।
ପୁଣି ଯିବ, ପୁଣି ଫେରିବ କେତେବେଳେ?
ଫେରିବ କେତେ ବସ୍ ଯେତେ ଆମେ ବୁଲି ବୁଲା ସାରିକି ଆମକୁ ଯେତେବେଳେ ସେମାନେ ବୁଲେଇ ସାରିକି ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ସେମାନେ ତ ଆମକୁ ଛାଡ଼ିଦେବେ, ଆମେ ପଳେଇ ଆସିବୁ।
ଏ ବସ୍ କ'ଣ ଫ୍ରିରେ ନେଇକି ଯାଉଛି ନା କେମିତି?
ହଁ, ଫ୍ରି ଯାଉଛୁ, ଫ୍ରିରେ ଯାଉଛୁ।
ଆମ କାଉନସିଲର ଯେଉଁ ଅଛନ୍ତି ଅନିନ୍ଦ ପଣ୍ଡା, ସେ ଆସିକି କହିଲେ ଏ ଜିନିଷଟା ଯେତେବେଳେ ଯୋଜନା ବାହାରିଲା, ସେ ଆସିଲେ, ଯେଉଁମାନେ ଯିବେ ସେ ଆଧାର ଜେରକ୍ସ ନେଇ ଦେଲେ, ଦେବା ପରେ ରେଜିଷ୍ଟ୍ରେସନ ହେଲା।
ଆଚ୍ଛା, ତାପରେ ଆପଣଙ୍କ ନାଁ ଆସିଲା?
ହୁଁ।
ଆସିକି
ଆମ ଆସିଲା ପରେ କହିଲେ ହେଇଯାଇଛି ତମର, ଅମୁକ ଦିନ ଯିବ ଆଉ।
ତାପରେ ଆପଣ ପୁରୀ ଆଗରୁ ଯାଇଥିଲେ ନା ଯାଇନଥିଲେ?
ହଁ, ଯାଇଥିଲୁ ତ ବହୁତ ଥର।
ଆଚ୍ଛା, ଏଥର ପୁଣି କ'ଣ ନୂଆ କ'ଣ ଦେଖିବେ?
ପୁରୀ ତ ଯେତେବେଳେ ଯିବେ ସବୁବେଳେ ନୂଆ, ପୁରୁଣା ତ କିଛି ନାହିଁ ସେଠି। ତାପରେ ନୂଆ ଏବେ ଯୋଉ ପ୍ରକଳ୍ପ କାମଟା ହେଇଛି ସେଟା ଆହୁରି ନୂତନତ୍ୱ ହେଇଗଲା।
କ'ଣ ସେଥିରେ ହେଇଛି କ'ଣ?
ସେଇଟା ତ ଗଲେ ଆମେ ଦେଖିବୁ, ଯାହା ଯାହା ଫଟୋରେ ଦେଖୁଛୁ ଟିଭିରେ ଏକା, ସେଠି ଗଲେ ସ୍ପଟରେ ଦେଖିବୁ, ଜାଣିବୁ ନା ଆଉ।
ଦେଖିକି ଜଗା ଦର୍ଶନ କରିବେ?
ଆଜ୍ଞା।
ଠାକୁରଙ୍କୁ ଦର୍ଶନ କରିପାରିବେ ବୋଲି ଭାବୁଛନ୍ତି ଭିଡ଼ ଭିତରେ?
ଆଶା ତ ଅଛି, ତାଙ୍କର ଇଚ୍ଛା।
କ'ଣ ଅଛି?
ତାପରେ ସେ ଯଦି ଚାହିଁବେ ଆମେ ଯିବୁ ତାଙ୍କ ପାଖକୁ ଦର୍ଶନ କରିବୁ, ତାହେଲେ ହେଇପାରିବ, ନହେଲେ ହେଇପାରିବ।
ଭିଡ଼ ବି ବହୁତ।
ତାଙ୍କ ବିନା ଇଚ୍ଛାରେ ତ କିଛି ହବ ହେଲା।
କରିବେ ସେଟା ନ କରିବେ ସେଟା ଅଲଗା, କିନ୍ତୁ ଭିଡ଼ ହଉଛି।
ଓ ହବ ଆଉ, ଭିଡ଼ ତ ସବୁବେଳେ ଏଠି ଜଗାଙ୍କ ପାଖରେ ସବୁବେଳେ ଭିଡ଼, କେତେବେଳେ ଫାଙ୍କା।
ଆମେ ତ ଗୋଟେ ବସରେ ଅଛୁ, ଦୁଇଟା ପଞ୍ଚାୟତ ବୁଆଁଳ ଆଉ ଆମର ବଇଞ୍ଚା ପଞ୍ଚାୟତ, ଦୁଇଟା ପଞ୍ଚାୟତର ଲୋକ ଅଛି। ଆଉ କେତେ ଯାଉଛନ୍ତି ସେଗୁଡ଼ାକ କାଲକୁଲେସନ ଆମ ପାଖରେ ନାହିଁ।
କ'ଣ ପାଇଁ ଯାଉଛନ୍ତି ଏଠି ପୁରୀ?
ଆମେ ଯାଉଛେ ସେଠି ହଉଛୁ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପୁରୀରେ ହେଉଛି ଏଇ ପରିକ୍ରମା ଉଦ୍ଘାଟନ ଏକା କରିଛନ୍ତି, ସେଇଟା ଚାଲିଲାଇଛି 27 ତାରିଖ ନା କେତେ, ହଁ, 27 ତାରିଖ ନା, ସେଗୁଡ଼ାକ ଆମେ ସବୁ ଦେଖିବାକୁ ଯାଉଛୁ ସାରା ଓଡ଼ିଶାରୁ। ଆଉ
ଆଚ୍ଛା, କେମିତି କ'ଣ ସେଥିରେ ରେଜିଷ୍ଟ୍ରେସନ କଲେ?
ରେଜିଷ୍ଟ୍ରେସନ ଆମକୁ ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି ପଞ୍ଚାୟତରେ, ଆମେ ତାଙ୍କୁ ଆଧାର କାର୍ଡ଼ ସବୁ ଦେଲେ, ସେମାନେ ରେଜିଷ୍ଟ୍ରେସନ କରିକି ଆଉ ତାଙ୍କ ଦାୟିତ୍ୱରେ ସବୁ ଆମକୁ ଆଣିଛନ୍ତି ଆଉ।
ଆଚ୍ଛା, ସେମାନେ ଆପଣ ଦାୟିତ୍ୱ ନେଇକି ଆସିଛନ୍ତି?
ହଁ, ଆମ ଦାୟିତ୍ୱରେ ଆମ ଘରୁ ଗାଡ଼ି ଦ୍ୱାରା ଆଣି ବାଲେଶ୍ୱରରେ ଆମେ ଏବେ ବସରେ ବସିଛୁ, ପୁଣି ଯିବୁ ପୁରୀ ଯିବୁ ଆଉ।
ଯାଇକି ଦେଖିପାରିବେ ନା ଜଗନ୍ନାଥଙ୍କୁ ଦେଖିପାରିବେ ନା ଆପଣ ତ?
ହଁ, ଜଗନ୍ନାଥଙ୍କର ଦୟା ହେଲେ ଦେଖିପାରିବୁ।
ଦେଖିପାରିବେ?
ହଁ, ଦେହା ହଉ, ଯେତେ ଭିଡ଼ ହେଲେ ବି ଆମେ ଯଦି ଆମର ଠାକୁରଙ୍କର ଯଦି ଆଶୀର୍ବାଦ ଥିବ ଆମେ ଦେଖିପାରିବୁ।
ଭିଡ଼ ତ ହଉଛି ସେଠି। ଆଚ୍ଛା, କେମିତି କ'ଣ କେତେ ପଇସା ନା ଫ୍ରିରେ ନା କେମିତି?
ନା, ଆମକୁ ପଇସା ପତ୍ର ନାହିଁ, ପୁରା ଫ୍ରିରେ। ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆମେ ସବୁ ଯାଉଛେ। ମାନ୍ୟବର ବିଧାୟକ ସଦର ତାଙ୍କ ତତ୍ତ୍ୱାବଧାନରେ ଆମେ ଯାଉଛେ।
ମାନେ ପଇସା ପତ୍ର ସେଠି
ନା, ଆମକୁ ତ ପଇସା ପତ୍ର କିଛି ଦେବାର ନାହିଁ।
ପଇସା କେମିତି ଫ୍ରିରେ କ'ଣ?
ସେ କଥା ଆମେ କହିପାରିବାନି, ସେ ଆମେ କହିପାରିବାନି। ତାର ପଇସା କେଉଁଠୁ ଆସୁଛି, କିଏ ଖର୍ଚ୍ଚ କରୁଛି, କାହିଁକି ଆମକୁ ବା ଆମେ ଆମ ପାଇଁ କ'ଣ ଖର୍ଚ୍ଚ ହେଉଛି, ସେସବୁ ଆମେ କହିପାରିବୁନି। ସେ ଆମେ ଆରାମସେ ଯିବୁ, ବୁଲି ବୁଲାକି ଆସିବୁ।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଚ୍ଛାରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେଇଛି, ତ ସବୁ ଭକ୍ତମାନଙ୍କର, ଆମ ସଦର ନିର୍ବାଚନ ମଣ୍ଡଳୀର ଭକ୍ତମାନଙ୍କର ଉଦ୍ବେଗ ଥିଲା ଯେ ସେମାନେ ମଧ୍ୟ ଏ ପରିକ୍ରମା ପ୍ରକଳ୍ପ ଦର୍ଶନ କରିବେ। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ଆମେ ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ବାଲେଶ୍ୱର ମ୍ୟୁନିସିପାଲିଟି ପ୍ରତ୍ୟେକ ୱାର୍ଡ଼ରୁ 20 20 ଜଣ ଶ୍ରଦ୍ଧାଳୁଙ୍କୁ ଆମେ ନେଉଛୁ। ପାଖାପାଖି 1140 ଶ୍ରଦ୍ଧାଳୁ ଆମର ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେ। ପୁରୀ ପରିକ୍ରମା ପ୍ରକଳ୍ପର ତାର ଯେଉଁ ଆଧ୍ୟାତ୍ମିକ ପରିବେଶ, ତାହା ମଧ୍ୟ ସେମାନେ ତାର ଅନୁଭୂତି ସେମାନେ ଆଣିବେ ଏବଂ ଆମ ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ଉତ୍ସାହିତ କରିବେ ଯେ ଆଗାମୀ ଦିନରେ ସମସ୍ତେ ଯାଇ ମହାପ୍ରଭୁଙ୍କର ଆର୍ଶୀବାଦ ନେବେ। ତ
କେତେ ଜଣ ଯାଉଛନ୍ତି ଆଜି?
ଆଜି ଆମର 1140 ଜଣ ଯାଉଛନ୍ତି ଭକ୍ତମାନେ ଆମ ସଦର ନିର୍ବାଚନ ମଣ୍ଡଳୀରୁ। ଏ ସାରା ଓଡ଼ିଶାରୁ ଏ ବ୍ୟବସ୍ଥା ହେଇଛି, ସମସ୍ତ ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରାର୍ଥନା ଯେ ଯେଉଁମାନେ ଭକ୍ତମାନେ ଯାଉଛନ୍ତି, ସେମାନେ ଭଲରେ ଯାଆନ୍ତୁ, ଦର୍ଶନ କରି ଭଲରେ ଫେରନ୍ତୁ ଏବଂ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ମଧ୍ୟ ଆଣନ୍ତୁ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି ଯେ ଓଡ଼ିଶା ସାରା ଯେଉଁ ଆଧ୍ୟାତ୍ମିକ ପରିବେଶ ଆଜି ସୃଷ୍ଟି ହୋଇପାରିଛି ମହାପ୍ରଭୁଙ୍କର ଇଚ୍ଛାରେ, ନିଶ୍ଚିତ ଭାବରେ ଆଗାମୀ ଦିନ ଅନେକ ଅନେକ ଆଶୀର୍ବାଦ ଓଡ଼ିଶାବାସୀଙ୍କ ଉପରେ ରହିବ ଏବଂ ମହାପ୍ରଭୁ ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ଅନେକ ଅନେକ ଆଶୀର୍ବାଦ ରଖନ୍ତୁ, ଯେଉଁପରି ଭାବରେ ଗୋଟେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଥିରେ ସେ ସଫଳ ହୁଅନ୍ତୁ।
ଭିଡ଼ ଭିତରେ କଣ ଦର୍ଶନ ଆରେଞ୍ଜମେଣ୍ଟ ହେଇପାରିବ ଏତେ ଭିଡ଼ ଭିତରେ ବୁଢ଼ା ଲୋକମାନେ?
ଦେଖନ୍ତୁ, ଓଡ଼ିଶା ସରକାର ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି, ସରକାରୀ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହୁଏ, we are one of the best host. ଆମେ ୱାର୍ଲଡ କପ୍ କଲୁ, ବିଭିନ୍ନ ଅନ୍ତର୍ଜାତୀୟ ଖେଳ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆମେ କରିଛୁ, ଖୁବ୍ ସୁନ୍ଦର ଭାବେ କରୁଛୁ ଏବଂ ଯେଉଁମାନେ ଓଡ଼ିଶାକୁ ଆସିଛନ୍ତି, ସବୁବେଳେ ଜିଲ୍ଲା ମାନେ ପ୍ରଶାସନକୁ ଆପଣଙ୍କର ଧନ୍ୟବାଦ ଜଣାଇ ଯାଇଛନ୍ତି। ଏ କାର୍ଯ୍ୟକ୍ରମ ଖୁବ୍ ଶୃଙ୍ଖଳିତ ଭାବରେ ହେଉଛି। ପ୍ରତ୍ୟେକ ଗାଡ଼ିରେ ନୋଡାଲ ଅଫିସର୍ସ ମାନେ ଅଛନ୍ତି। ଯେଉଁ ଜାଗାରେ ରହିବେ, ସେଠି ଗାଧୋଇବା ପାଇଁ, ତାଙ୍କର ପାଇଖାନା ପାଇଁ, ତାଙ୍କ ଟ୍ରିଟମେଣ୍ଟ, ତାଙ୍କ ଟିଫିନ୍ ପାଇଁ ବ୍ୟବସ୍ଥା ହେଇଛି। ସେମାନେ ସେଠୁ ପୁରୀ ଯେଉଁ ଯିବେ, ସେଠି ମଧ୍ୟ ସ୍ପେଶାଲ ବସ୍ ବ୍ୟବସ୍ଥା କରାଯାଇଛି। ପରିକ୍ରମା ପ୍ରକଳ୍ପ ବୁଲିବା ପାଇଁ ଭଜନ କୀର୍ତ୍ତନ ମଣ୍ଡଳୀ ମଧ୍ୟ ସେଠି ବ୍ୟବସ୍ଥା ହେଇଛି। ସମସ୍ତେ ଯିବେ, ଗୋଟେ ଆଧ୍ୟାତ୍ମିକ ଚେତନା ନେଇ ଖୁବ୍ ସୁନ୍ଦର ଭାବେ ଫେରିବେ ଏବଂ ତାଙ୍କ ଅନୁଭୂତିରୁ ଆମେ ସମସ୍ତେ ଅନୁପ୍ରାଣିତ ହେବା।
ଆଜି ବାଲେଶ୍ୱର କୋଉ କୋଉ ବ୍ଲକରେ ଯାଉଛନ୍ତି ଏବଂ କେତେଟା ବସ୍?
ଆଜି ବାଲେଶ୍ୱର ସଦର ବ୍ଲକର ଆମର 26ଟି ପଞ୍ଚାୟତରୁ 26ଟି ବସ୍, 26ଟି ବସ୍ ନୁହେଁ, ଆମର ସେଠୁ 13ଟି ବସ୍ ଏବଂ ବାଲେଶ୍ୱର ମ୍ୟୁନିସିପାଲିଟିରୁ 13ଟି ବସ୍ ଯାଉଛି, ଯେଉଁଥିରେ କି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡରୁ ଆମେ 20 20 ଜଣ ସଦସ୍ୟ ନେଇଛୁ। ତା ସହିତ ପ୍ରତ୍ୟେକ ଗାଡ଼ିରେ ଜିଲ୍ଲା ପ୍ରଶାସନ ନୋଡାଲ ଅଫିସର ଅଛନ୍ତି। ସେମାନେ କ୍ରମାଗତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ଯୋଗାଯୋଗ କରୁଛନ୍ତି ଯେ କିପରି ଭାବରେ ଶ୍ରଦ୍ଧାଳୁମାନେ ଯିବେ ଏବଂ ଖୁବ୍ ସୁନ୍ଦର ଭାବେ ଅନୁଭୂତି ନେଇ ଫେରିବେ।
जो ଆମର ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ जो ପୁରୀ ବୁଲିବା ପାଇଁ, ପରିକ୍ରମା ପ୍ରକଳ୍ପ ଦେଖିବା ପାଇଁ जो ଲୋକ ଯାଉଛନ୍ତି, ତାଙ୍କ ଭିତରେ ଆଜି ଦୁଇଟା ବ୍ଲକ और ଦୁଇଟା ମ୍ୟୁନିସିପାଲ ବଡିଜ୍, ବାଲେଶ୍ୱର ରେମୁଣା ବ୍ଲକ ଆଣ୍ଡ ବାଲେଶ୍ୱର ରେମୁଣା ମ୍ୟୁନିସିପାଲ ବଡିଜ୍ର ଲୋକ ଯାଉଛନ୍ତି। ଆଜି 48 ବସେସ୍ରୁ ପାଖାପାଖି 2300 ଲୋକ ଆଜି ଯିବେ। କାଲି ତାଙ୍କର ଦର୍ଶନ ପୁରୀ ପ୍ରଶାସନ ତରଫରୁ, SGT administration ତରଫରୁ କାଲି ତାଙ୍କର ଦର୍ଶନ ଅଛି। ଆଜି ଆମେ ତାଙ୍କର ଯିବାର और जो ଖାଇବାର ବଗେରା ବ୍ୟବସ୍ଥା ସବୁ କରାହେଇଛି।